ଏଇଠି ପିଲାମାନେ, ଆମେ ଇଂରାଜୀର ଆଉ ଏକ VST କ୍ଲାସ୍ରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏକ ଇଂରାଜୀର MCQ selected କ୍ଲାସ୍ରେ ମୁଁ ସ୍ୱାଗତ କରୁଛି ପିଲାମାନେ। ଆଉ ସବୁ ପିଲାମାନେ ଏଇଠି ଜଏନ୍ ହେଇଯାନ୍ତୁ। ଲାଇଭ୍ ଚାଟ୍ ବକ୍ସ ଅନ୍ ଅଛି, ସମସ୍ତେ ଉତ୍ତର ଦେବେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ହନୁମାନ। ପିଲାମାନେ, ଆମର ଟାର୍ଗେଟ୍ ଅଛି ବାରମ୍ବାର ପ୍ରାକ୍ଟିସ୍ କରିବା। ଯେମିତି ଆମେ MIL exam ଦେଲେ ଭଲ କରିକି ଇଂଲିଶ ଏକ୍ଜାମ୍ ମଧ୍ୟ ସେଇଭଳି ଦେବା, ଯେମିତି ପୁରା ବହୁତ ବଢ଼ିଆ କରିବା। ତ ଏଇଠି ଯିବା ପିଲାମାନେ, ସେକେଣ୍ଡ ପାର୍ଟର ଅନ୍ ଏକ୍ଜାମିନେସନ୍ର। ଦେଖନ୍ତୁ ପିଲା, କ'ଣ ଅଛି ପିଲାମାନେ? In the year of the narrator attend Harrow was dash. ହାରୋ ବିଦ୍ୟାଳୟରେ ଲେଖକ କେବେ ଆଟେଣ୍ଡ କରିଥିଲେ ପିଲାମାନେ? ନା 1886, 1887, 1888, 1889। ତ ଉତ୍ତରଟି ହେଉଛି 1887 ମସିହା। ଯେଉଁମାନେ 1887 ମାରିଛନ୍ତି, ଉତ୍ତରଟି ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ହେଉଛି କ'ଣ? The Lord Randolph Churchill still dash in the forefront of politics at that time. ସେ ତାଙ୍କ ସମୟରେ ଲର୍ଡ ରାଣ୍ଡଲଫ ଚର୍ଚିଲ୍ ଜଣଙ୍କ ଆଗ ଧାଡ଼ିର କ'ଣ ଥିଲେ ପିଲେ? ଷ୍ଟୁଡ୍ ଥିଲେ, ସ୍ୟାଟ୍ ଥିଲେ, ହାଇଡ୍ ଥିଲେ, ଆଭଏଡେଡ୍ ଥିଲେ? ନା ଜଣେ ପିଲେ ଷ୍ଟୁଡ୍ ଥିଲେ। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ, କ'ଣ ରହିଛି? ଦ ନ୍ୟାରେଟର୍ସ ଫାଦର, ରାଇଟରଙ୍କର ବାପା ଯେ କି Lord Randolph Churchill, had just resign as dash. ରାଇଟରଙ୍କ ବାପା ଜଷ୍ଟ ସେ ଯେ କି ଲର୍ଡ ରାଣ୍ଡଲଫ ଚର୍ଚିଲ୍ ରିଜାଇନ୍ କରିଥିଲେ କେମିତି? ନା ପ୍ରାଇମ୍ ମିନିଷ୍ଟରରୁ, ନା leader of opposition, leader of House and Common and ex Chancellor of Exchequer, Secretary ଷ୍ଟେଟ୍ରୁ ପିଲା। ଆନ୍ସରଟି ହେଇଯିବ ପିଲାମାନେ ସି ହେଇଯିବ ଅପସନ୍ ହେଲା। ନେକ୍ସଟ ଉତ୍ତର ଦେଖିବା, କ୍ୱେଶ୍ଚନ ଦେଖିବା। Visitors often waited on the school step. Visitor ମାନେ ଯେଉଁମାନେ ଦେଖାଣାଳି ଆସୁଥିଲେ ସ୍କୁଲ ପାଖକୁ, narrator because of his dash. ତ ସେ ନାରେଟରକୁ ଦେଖିବା ପାଇଁ ବା ରାଇଟରଙ୍କୁ ସ୍କୁଲ ଅନେକ ଲୋକମାନେ ଆସୁଥିଲେ ଦେଖିବାକୁ କାହିଁକି? ନା ଏକାଡେମିକ୍ ଏକ୍ସେଲେନ୍ସ ପାଇଁ, ନା ଭଲ ପାଠ ପଢୁଥିଲେ ବୋଲି, ନା ଫ୍ୟାମିଲି ନେମ୍, ନା ତାଙ୍କ ବାପାଙ୍କ ନାଁ ଥିଲା ବୋଲି, ନା ଆଥଲେଟିକ୍ ଆବିଲିଟି, ନା ଖେଳାଖେଳି ଉପରେ ତାଙ୍କର ଆବିଲିଟି ଥିଲେ, ନା ଲିଡରସିପ୍ ସ୍କିଲ୍, ନା ଲିଡରସିପ୍ ସ୍କିଲ୍କୁ ପାଇଁ ପିଲା? ନା ତାଙ୍କର ଆନ୍ସର ହେଇଯିବ ପିଲାମାନେ ଫ୍ୟାମିଲି ନେମ୍। ଯେହେତୁ ବାପାଙ୍କ ନାଁ ଥିଲା, ଏତେ ଖରାପ ପାଠ ପଢୁଥିଲେ ବୋଲି ସେମାନେ ଆସିଥିଲେ ତାକୁ ଦେଖିବା ପାଇଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। The visitor waiting on the school steps, ଯେଉଁମାନେ ଆସୁଥିଲେ ନ୍ୟାରେଟରଙ୍କୁ ଦେଖିବା ପାଇଁ, ସେମାନେ ସ୍କୁଲ ଷ୍ଟେପ୍ କତିରେ ୱେଟ୍ କରୁଥିଲେ, used to comment irreverent why is dash. ତ ଯେତେବେଳେ ସେମାନେ କମେଣ୍ଟ କରୁଥିଲେ ନ୍ୟାରେଟରକୁ ହ୍ୱାଇ କ'ଣ he is dash ପିଲେ, କ'ଣଟା ସିଏ ଶେଷରେ କହୁଥିଲେ? ନା first, second, last, middle. Why is last? ସେ କାହିଁକି ଶେଷରେ? କାହିଁକିନା ତା ବାପା ଏଡ଼େ ବଡ଼ ଲୋକ, ତ କାହିଁକି ସେ ଶେଷରେ? ନେକ୍ସଟ ଯିବା ପିଲାମାନେ। ଦ ନ୍ୟାରେଟର ଫେଲ୍ଟ, ନ୍ୟାରେଟର ଏଠି ଫେଲ୍ଟ କରିଥିଲେ that the examination were dash to him. ତ ରାଇଟର ନିଜେ ଏଠି କହିଥିଲେ ଯେ ତାଙ୍କ ପାଇଁ ପରୀକ୍ଷାଟା କ'ଣ ପିଲାମାନେ? ରିଲିଫ, ପ୍ଲେଜର, ଗ୍ରେଟ୍ ଟ୍ରାଏଲ୍ ଆଉ ହେଉଛି ଫୁଲ୍ ଅଫ୍ ଏକ୍ସପିରିଏନ୍ସ ପିଲେ। ତ ଏଇଠି ଆନ୍ସରଟି ହେଇଯିବ କ'ଣ ନା ଗ୍ରେଟ୍ ଟ୍ରାଏଲ୍ ପିଲେ। ଯେଉଁମାନେ ଗ୍ରେଟ୍ ଟ୍ରାଏଲ୍ ମାରିଛନ୍ତି, ଉତ୍ତର ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା ପିଲେ। ଏଇଠି ଇମ୍ପୋର୍ଟାଣ୍ଟ ରହୁଛି ଇଂରାଜୀର MCQ ପ୍ରଶ୍ନ। ଇଂରାଜୀର MCQ ପିଲାମାନେ, ଏଇଠି ଇଂରାଜୀର MCQ ଲଗାତାର ଭାବରେ କ୍ଲାସ୍ ଚାଲିଛି ପିଲେ। ଯଦି କୌଣସି କ୍ଲାସ୍ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ଅଛି, ଦେଖିନେବ ପିଲାମାନେ। ଦେଖନ୍ତୁ, The narrator wished to be examined in subject like dash. ତ narrator ଆଶା କରୁଥିଲେ କୋଉ କୋଉ ସବଜେକ୍ଟରେ ସେ ପରୀକ୍ଷା ଦେବା ପାଇଁ? ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ, ନା ହିଷ୍ଟ୍ରି, ପୋଏଟ୍ରି, ରାଇଟିଂ ଏସେରେ, ନା ମ୍ୟାଥମେଟିକ୍ସ ଆଣ୍ଡ ଫିଜିକ୍ସରେ, ନା ଲାଟିନ୍ ଆଣ୍ଡ ଜିଓମେଟ୍ରିରେ? ତ ସିଏ କରୁଥିଲେ ହିଷ୍ଟ୍ରି, ପୋଏଟ୍ରି, ରାଇଟିଂ ଏସେରେ ରାଇଟରକୁ ବହୁତ ପସନ୍ଦ ଲାଗୁଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। The narrator believe the examiner always try to dash. Writer ବିଶ୍ୱାସ କରୁଥିଲେ ତାଙ୍କ ପାଇଁ ପରୀକ୍ଷାଟା ସବୁବେଳେ କ'ଣ ଥିଲା? ନା appreciate his knowledge, expose his ignorance, encourage him, ନା ପ୍ରାଇଜ୍ ହିମ୍? ନା ତାଙ୍କୁ କ'ଣ ନା ଏକ୍ସପୋଜ his ignorance, ତାଙ୍କ ନଲେଜଟାକୁ ତାଙ୍କୁ ପଦାରେ ପକେଇ ଦେଉଥିଲା, ତାଙ୍କର ଏକ୍ସପୋଜ କରିଦେଉଥିଲା ରାଇଟରଙ୍କୁ ପିଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲେ, ଇଂରାଜୀର ପିଲେ, +2 second year arts, science, commerce ପିଲା ସମସ୍ତଙ୍କ ପାଇଁକି। The headmaster Doctor Weldon demonstrated his ability to dash. Doctor Weldon ଥିଲେ କୋଉ ଭଳି ଜଣେ ହେଡମାଷ୍ଟର ଥିଲେ? ନା ଓନ୍ଲି ଫଲୋ the rules, ନା strictly mark exam, look beneath the surface of thing, ignore students ability. ତ ଏଠି ପିଲେ ଡକ୍ଟର ୱେଲ୍ଡନ୍ ଜଣେ ଥିଲେ କ'ଣ ନା ଗୋଟେ ଲୋକର ଭିତର କଥା ଜାଣିପାରୁଥିଲେ, ତାର ସର୍ଫେସ୍ କଥା ଜାଣିପାରୁଥିଲେ, ମୂଳଦୁଆ କଥା ଜାଣିପାରୁଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। The narrator correct name Spencer Churchill was listed dash order in the list. ତ ନାରେଟରଙ୍କ ଯୋଉ କରେକ୍ଟ ନେମ୍ ଥିଲା ସ୍ପେନ୍ସର ଚର୍ଚିଲ୍, ସେ ସ୍କୁଲର ଲିଷ୍ଟରେ କୋଉଠି ଲେଖା ହେଇଥିଲା? ନା ପିଲେ ରାଣ୍ଡମରେ, ନା କ୍ରୋନୋଲୋଜିକାଲରେ, ନା ଆଲଫାବେଟିକାଲ, ନମ୍ବରିକାଲ? ଅବଭିୟସଲି ଆଲଫାବେଟିକାଲ, କାହିଁକିନା ଏସ୍ ରୁ ଶୁରୁ ହେଉଛି, ABCD S ରୁ, ତ ଆଲଫାବେଟିକାଲ ଲେଖା ହେଇଥିଲା ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। 30 ନମ୍ବର ପ୍ରଶ୍ନ କ'ଣ ଦେଇଛି? The narrator held dash for Doctor Weldon for his broad minded and judgment ପିଲେ ହେଲା। ତ ନାରେଟର କୋ ଡକ୍ଟର ୱେଲ୍ଡନ୍ ତାଙ୍କର ଯୋଉ ବ୍ରୋଡ ମାଇଣ୍ଡନେସ୍ ଆଣ୍ଡ ଜଜମେଣ୍ଟ କ'ଣ ଥିଲା? କଣ୍ଟେମ୍ପ୍ଟ ପିଲେ, ଡିସରିଗାର୍ଡ, ନା ଆଡମିନିଷ୍ଟ୍ରେସନ, ନା ରିସେଣ୍ଟମେଣ୍ଟ ପିଲେ? ଆନ୍ସର ଏଠି ଯୋଉ ଆଡମିନିଷ୍ଟ୍ରେସନ ପିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। 31 ନମ୍ବର ଏଇଠି ଇଂଲିଶ ପ୍ରଶ୍ନ ଦେଇଛି। The narrator remained in the lowest form for nearly dash. Narrator ସବା ଶେଷରେ ଥିଲେ, ଲୋଏଷ୍ଟ ଫର୍ମରେ ଥିଲେ। କେତେ ବର୍ଷ ପାଇଁ ନାରେଟର ସବା ଲୋଏଷ୍ଟ ଫର୍ମରେ ଥିଲେ ପିଲାମାନେ?
6th month ପାଇଁ ନା ଇୟର ପାଇଁ କି ପିଲାମାନେ, ନା 2 ଇୟର ପାଇଁ କି ନା 3 ଇୟର ପାଇଁ କି? କେତେ ବର୍ଷ ପାଇଁ ନାରେଟର ସବା ଶେଷରେ ରହୁଥିଲେ ପିଲାମାନେ? ତ ଉତ୍ତର ସମସ୍ତେ ଦେବେ ଏଇଠି ପିଲାମାନେ। 31 ନମ୍ବର ଉତ୍ତର ହେଉଛି ଏ ଇୟର ପାଇଁ। କେତେ ବର୍ଷ ପାଇଁ? ଏ ଇୟର, ଗୋଟେ ବର୍ଷ ପାଇଁ। ନେକ୍ସଟ କ୍ୱେଶ୍ଚନ ଯିବା ପିଲାମାନେ। While in the lowest form, ଯେତେବେଳେ ସେ ସବା ତଳେ ଥିଲେ ଲୋଏଷ୍ଟ ଫର୍ମରେ, the narrator gained an advantages over the clever boys by learning dash. ତ ଲାଇଟ୍ ନ୍ୟାରେଟର ଯେତେବେଳେ ସବା ତଳେ ଥିଲେ, ତ ସେ କୋଉ ଆଡଭାଣ୍ଟେଜେସ୍ ପାଇଥିଲେ ଯେତେବେଳେ ସେ କ'ଣ କ୍ଲେଭର ଷ୍ଟୁଡେଣ୍ଟ ମାନଙ୍କ ଠାରୁ କ'ଣ ପଢୁଥିଲେ? ନା ଲାଟିନ୍, ନା ଗ୍ରୀକ୍, ନା ଇଂଲିଶ, ନା ଫ୍ରେଞ୍ଚ? ନା ସେ ଅବଭିୟସଲି ଇଂଲିଶ ପଢିକି ସେ ଯୋଉ ଚତୁର ପିଲାମାନଙ୍କ କତିରୁ, କ୍ଲେଭର ପିଲାମାନଙ୍କ କତିରୁ କିଛି ଆଡଭାଣ୍ଟେଜେସ୍ ପାଇଥିଲେ, ମାନେ ତାଙ୍କଠୁ ବା ତାଙ୍କଠାରୁ ଅଧିକ ହେଲା। The cleverer boys went on to learn dash. ଚତୁର ପିଲାମାନେ କ'ଣ ପଢୁଥିଲେ? History and geography, Latin and Greek, science and mathematics ନା ଆର୍ଟ ଆଣ୍ଡ ମ୍ୟୁଜିକ୍? ତ ଯେଉଁମାନେ କ୍ଲେଭର ପିଲା ଥିଲେ, ସେମାନେ ଲାଟିନ୍ ଆଉ ଗ୍ରୀକ୍ ପଢୁଥିଲେ। ନେକ୍ସଟକୁ ଯିବା। The narrator was taught English by dash. Narrator ଇଂଲିଶକୁ କେମିତି ପଢ଼ଉଥିଲେ? ମିଷ୍ଟର ୱେଲ୍ଡନ୍। ନ୍ୟାରେଟରକୁ ଇଂଲିଶ କିଏ ପଢ଼ଉଥିଲେ? ମିଷ୍ଟର ୱେଲ୍ଡନ୍, ଡକ୍ଟର ସମରୱେଲ୍ ନା ମିଷ୍ଟର ସମରୱେଲ୍ ନା ଲର୍ଡ ରାଣ୍ଡଲଫ ଚର୍ଚିଲ୍? ଆନ୍ସର ହେଉଛି ମିଷ୍ଟର ସମରୱେଲ୍ ପିଲାମାନେ। ନେକ୍ସଟ କ୍ୱେଶ୍ଚନ ଯିବା। କ'ଣ ରହିଛି ରେ ପିଲା ଏଇଠି? The narrator English teacher Mr. Somervell was described as a dash. ତ ନ୍ୟାରେଟରଙ୍କର ଯିଏ ଇଂଲିଶ ଟିଚର ଥିଲେ ମିଷ୍ଟର ସମରୱେଲ୍, ସେ କୋଉ ଭଳି ଏଠି ବର୍ଣ୍ଣନା ହେଇଛନ୍ତି? Strict man, delightful man, boring man, harsh man. ପିଲାମାନେ, ଉତ୍ତରଟା କ'ଣ ହେଇଯିବ ଏଇଠି ପିଲାମାନେ? ପିଲା, ଏଇଠି ଟିକେ ଗୋଟେ ସେକେଣ୍ଡ ପିଲେ।